ଇଏ ନିଅନ୍ତୁ ମା, ମୋ ମିଠା ଆପଣ କରନ୍ତୁ। ଆଜି ମୋର ସ୍ୱପ୍ନ ପୁରା ହେଇଗଲା। ମୋ ପିଲାଦିନର ସ୍ୱପ୍ନ ଆଜି ପୁରା ହେଇଗଲା। ସୁରଜ, ତମେ ବି ମୋ ମିଠା କର, ନିଅ। ନୀତାର ପୁଅ କହେ, ମା, ଆପଣ SDM ବନିଗଲେ? ୱା। ନୀତା କହେ, ହଁ ପୁଅ, ମୁଁ SDM ବନିଗଲି। ନୀତା, ଇଏ ତମ ପରିଶ୍ରମର ଫଳ। ନୀତା କହେ, ହଁ, ଏଇଟା ତ ତମେ ସତ କଥା କହୁଛ। ଯଦି ମୁଁ ଆଜି ପରିଶ୍ରମ ନ କରିଥାନ୍ତି, ତାହେଲେ ଏ ପୋଷ୍ଟ ମୋତେ ଆଜି ମିଳିନଥାନ୍ତା। ଆଉ ପରିଶ୍ରମ କଲି ବୋଲିକରି ଆଜି ମୋତେ ଏ ପୋଷ୍ଟ ମିଳିଗଲା। ନୀତାର ଶାଶୁମା କହେ, ଆଉ ନୀତା ବୋହୂ, ସୁରଜ ବି ତୋ ସହ ବହୁତ ପରିଶ୍ରମ କରିଛି, ଦିନ ରାତି ତୋ ସହ ରହିଛି। ସୁରଜ କହେ, ଆରେ ମା, ସେମିତି କିଛି ନୁହଁ। ନୀତା ହେଉଛି ମୋ ସ୍ତ୍ରୀ। ମୁଁ ତା ପାଇଁ କରିବିନି ତ ଆଉ କାହା ପାଇଁ କରିବି? ଏମିତିରେ ମୁଁ ବାହା ହେଲା ପରେ ଆମ ରିସ୍ତାକୁ କସମ ବି ଦେଇଥିଲୁ କି ତାର ସ୍ୱପ୍ନକୁ ମୁଁ ପୁରା କରିବି। ଆଉ ଆଜି ମୁଁ ତା ସ୍ୱପ୍ନକୁ ପୁରା ବି କଲି। ନୀତା କହେ, କାଲି ମୋ ଚାକିରିର ପ୍ରଥମ ଦିନ। କାଲି ମୁଁ ଭୁବନେଶ୍ୱର ଯିବି। ସୁରଜ, ତମେ ମୋ ପୁଅର ଧ୍ୟାନ ରଖିବ ନା? ତାର ଟ୍ୟୁସନ୍, ସ୍କୁଲ, ଖାଇବା ପିଇବା। ଆର୍ ନୀତା, ତମେ ଟେନସନ୍ ନିଅନି। ମୁଁ ଅଛି, ମା ଅଛି, ଆମେ ସମସ୍ତେ ଅଛୁ ତାର ଧ୍ୟାନ ରଖିବା ପାଇଁ। ଆଉ ସେ ଏବେ ଛୋଟ ଛୁଆ ନାହିଁ, ସେ ବଡ଼ ହେଇଗଲାନି ଆଉ ସେ ବୁଝିପାରୁଛି। ନୀତାର ପୁଅ କହେ, ମା, ତମେ ଯାଅ, ଆଈ ସହ ଆଉ ବାପା ସହ ମୁଁ ରହିଯିବି ଆଉ ମୁଁ ଏମାନଙ୍କର ଧ୍ୟାନ ବି ରଖିବି। ସୁରଜ କହେ, ଆରେ ବାଚ୍ଚା, ଆଚ୍ଛା, ତୁ ଆମର ଧ୍ୟାନ ରଖିବୁ ନା? ଆଚ୍ଛା, ତୁ ତ ବଡ଼ ହେଇଗଲୁନି। ଆଉ ନୀତା ବାହା ହେବାର 7 ବର୍ଷ ପର କଥା। ସୁରଜ ଗୋଟେ କମ୍ପାନୀରେ ଝାଡ଼ୁ ପୋଛାର ଚାକିରି କରୁଥାଏ ଆଉ ନୀତାର ବାପା ଗୋଟିଏ ଠେଲାରେ ଫଳମୂଳ ବିକୁଥାଏ। ତାଙ୍କ ଘରର ବୋଝ ସେଇ ଉପରେ ହିଁ ରହିଥାଏ। ସେଇଠୁ ଯାହା ଆସିଲେ ତାଙ୍କ ଘର ଚଲୁଥିଲା। ଏମିତିରେ ଦୁଇ ଜଣଙ୍କର ବାହାଘର ହେଇଗଲା। କିଛି ଦିନ ଗଲା ପରେ ନୀତା ଗ୍ରାଜୁଏଟ୍ କରିଥିଲା ଆଉ ବାହା ହେଇସାରିଲା ପରେ ତାର ଗ୍ରାଜୁଏଟ୍ ବି କମ୍ପ୍ଲିଟ୍ ହେଇଗଲା। ନୀତା ଏମିତି କିଛି ଦିନ ଗଲା ପରେ ସେ ଗୋଟେ ଚାକିରି ପାଇଲା। ସେ ଚାକିରିରେ ଭୁବନେଶ୍ୱର ସହରକୁ ଯାଏ। ସେଇଠୁ ଗଲା ପରେ ତା ସ୍ୱାମୀକୁ ଫ୍ରି ହେଲେ ଫୋନ୍ କରେ ଆଉ କଥାବାର୍ତ୍ତା ହୁଏ। ତାର ସ୍ୱାମୀ ସୁରଜ ଘରେ ରହିଗଲେ ଆଉ ତାଙ୍କର ପୁଅ ଦେଖା ଛାଁ ସମସ୍ତ ସବୁ ପ୍ରକାର କାମ ସେ ନିଜେ କରୁଥିଲେ, କାହିଁକିନା ତାର ସ୍ତ୍ରୀ ଚାକିରି କରୁଛି। ସେଇଥିପାଇଁ ତାର ଟେନସନ୍ ଥିଲା କି ମୁଁ ମୋ ପରିବାରର ଧ୍ୟାନ ରଖିବି। ଆଉ ଏମିତି କିଛି ଦିନ ଗଲା ପରେ ଏମିତି ଗୋଟେ ଗୋଟେ ଦିନ ହୁଏ କି ନୀତା ବିଜି ରହିଯାଏ। ଏମିତିରେ ବି ତା ସ୍ୱାମୀକୁ କଲ୍ କଲେ ଉଠୁନଥିଲା, ସେ SMS କରିଦେଉଥିଲା। ସୁରଜ ଭାବିଲା କି ମୁଁ ଗୋଟେ ଦିନ ଯାଇକି ତାକୁ ସରପ୍ରାଇଜ୍ ଦେଇଦେବି ଆଉ ଚକେଇ ବି ଦେବି। ଏମିତି କହି ସେ ଭୁବନେଶ୍ୱର ସହରକୁ ଚାଲିଯାଏ। ଅଟୋରେ ବସି ତା ଘରକୁ ଯାଏ। ଏମିତି ତା ଘର ସେଇଦିନ ଛୁଟି ଥିଲା। ଯାଇକି ସେ ଦେଖିଲା, ଖଟ ଖଟ ଖଟେଇଲା କବାଟକୁ। ସେ ବାଟୁ ଆସିଲା ଆଉ ଖୋଲିଲା ନୀତା। ଦେଖିଲା ସୁରଜ। ସୁରଜକୁ ଦେଖି ଇଏ ଚକିତ ହେଇଗଲା। ଆଉ ସୁରଜ କହିଲା, ଆରେ, ତମକୁ ପୁରା ଚକିତ କରିଦେଲି, ତମେ କାବା ହେଇଗଲ ନା? ମୁଁ ଭାବିଲି କି ତମେ ଆଜି ଛୁଟି ଦିନରେ ତମେ ଘରେ ଥିବ, ସେଇଥିପାଇଁ ମୁଁ ତମ ଘରକୁ ଆସିଲି ଡାଇରେକ୍ଟ ଆଉ ତମକୁ ଫୋନ୍ ନ କରିକି। ନୀତା କହିଲା, ଆରେ, ତମେ ଅଚାନକ ଆସିଗଲ, ଫୋନ୍ ବି କଲନି। ଏମିତି କହିଲା। ସୁରଜ ସାଙ୍ଗେ ସାଙ୍ଗେ ଘର ଭିତରକୁ ପଶିଗଲା। ସୁରଜ ଦେଖିଲା କି ତା ଘରେ ଅଞ୍ଜାନ ଲୋକଟିଏ ଅଛି। ନୀତାକୁ କହିଲା, ଆରେ, ଇଏ ଲୋକଟି ଏଇଠି କ'ଣ କରୁଛି? ମୁଁ ତ ଏୟାକୁ କେଉଁଠି ଦେଖିଛି, ମୋ ମନେ ପଡ଼ୁନି। ହେଲେ ତମେ ଏଇଠି କ'ଣ କରୁଛ ଆଉ ୟା ସହିତ କ'ଣ କରୁଛ ଏମିତି ରୁମ୍ରେ? ଧୋକାବାଜ ସ୍ତ୍ରୀ, ତମେ ମୋତେ ଧୋକା ଦେଉଛ। ବାଜେ ସ୍ତ୍ରୀ, ଚାକିରି ବାହାନାରେ ତମେ ଏଇଠି କ'ଣ କରୁଛ ମୋ ପଛ ପଟେ? ଲୋକ ଜାଣିଲେ କ'ଣ କହିବେ? ଟିକେ ବି ଲାଜ ସାଉ ନାହିଁ। ଏମିତି କହିଲାକୁ ନୀତା କହିଲା, ଆରେ, ତୁ ଏ କଥା ତୁ ଜାଣିପାରିଲୁନି? ମୁଁ ତୋ ସହ ଖେଳୁଥିଲି। ମୋତେ ବହୁତ ସାରା ପାଠ ପଢ଼େଇକି, ମୋ ପଛରେ ପଇସା ଖର୍ଚ୍ଚ କରିକି ତୁ ମୋତେ ବଡ଼ ଚାକିରିଟିଏ ୟା ବଡ଼ ଅଫିସରଟିଏ ବନେଇବା ପାଇଁ ମୁଁ ତୋତେ ଇସ୍ତେମାଲ କରୁଥିଲି, ବ୍ୟବହାର କରୁଥିଲି। ଆଜି ମୁଁ ସେ କାମରେ ମୁଁ ସକ୍ସେସ୍ ବି ହେଇଗଲି। ଆଉ ତୋର କ'ଣ ଔକାତ ତୋ ସହ ମୁଁ ରହିବି? ତୋର ସହ ରହି ରହି ମୁଁ ବ୍ୟସ୍ତ ହେଇଗଲିଣି, ବୋରିଂ ହେଇଗଲିଣି। ଏବେ ତୋର କ'ଣ ଔକାତ ତୋ ସହ ମୁଁ ରହିବି? ଏମିତି ବି ରାକେଶ ପାଠ ପଢ଼ିଛି, ଭଲ ଚାକିରି କରୁଛି, ଭଲ ପୋଷ୍ଟ ଅଛି, ତା ସହ ମୁଁ ରହିବି, ତୋ ସହ ରହିବିନି। ସୁରଜ କହିଲା, ଆରେ, ତମେ ବାହା ହେଇକି ବି ଏମିତି କଥା କହୁଛ? ତମ ପରିବାର ଅଛି, ତମ ପୁଅ ଅଛି, ମୁଁ ଅଛି, ତମେ ଟିକେ ବି ଆମ କଥା ଭାବୁନ?
ଆଉ ତମେ ତମ କଥା ଭାବୁଛ। ନୀତା କହିଲା, ଆରେ ମୁଁ ବୋରିଂ ହେଇଗଲିଣି। ମୋ ପୁଅ ନାହିଁ, ଆଉ ତମେ ବି ମୋ ସ୍ୱାମୀ ନୁହଁ। ଆଜି ତ ଭୁଲିଗଲି, ତମେ ମୋ ସ୍ୱାମୀ ନୁହଁ ତ କି ମୁଁ ତମ ସ୍ତ୍ରୀ ନୁହଁ। ତମେ ଏଇଠୁ ଚାଲିଛ, ନହେଲେ ତମ ଅବସ୍ଥା କ'ଣ ହେବ ତମେ ବି ନିଜେ ଜାଣିପାରୁନ। ସୁରଜ କହିଲା, ଆରେ ତୋତେ ତ ମୁଁ କେଉଁଠି ଦେଖିଛି। ତୁ ନୀତାର କଲେଜରେ ପଢ଼ୁଥିଲୁ ନା, ପାଠ ପଢ଼ୁଥିଲୁ ନା? ମୁଁ ତୋତେ ଏକ୍ଜାମ୍ ହଲ୍ରେ ଦେଖିଥିଲି। ହଁ, ଏବେ ମନେ ପଡ଼ିଲା। ରାକେଶ କହିଲା, ଆରେ ନୀତା, ତମେ ତ ମୋତେ କେବେ କହିନ କି ତୁମ ସ୍ୱାମୀ ଏତେ ବୁଦ୍ଧିମାନ, ଏତେ କଥା ମନେ ରଖେ। ନୀତା କହେ, ଆରେ ତୁ ଏଇଠୁ ଚାଲିଯା, ନହେଲେ ତୋର କ'ଣ ଅବସ୍ଥା କରିବୁ। ଏଇଠୁ ଜଲ୍ଦି ପଲା, ଆମେ କ'ଣ କରିବୁ ତୁ ନିଜେ ବି ଭାବିପାରିବୁ। ରାକେଶ କହିଲା, ଏ ନୀତା କ'ଣ କହିଲା ତୁ ଶୁଣିପାରିଲୁନି? ତୁ ଏଇଠୁ ଯା, ତ ତୋର ଅବସ୍ଥା କ'ଣ କରିବି ତୁ ନିଜେ ବି ଜାଣିପାରୁନୁ। ଏସବୁ କଥା ଶୁଣି ସୁରଜ ସେଇଠୁ ମୁଡ଼ ଗାଜିକି ଘରକୁ ପଳେଇ ଆସିଲା ଆଉ ତାର ମାଆକୁ ସବୁ କଥା କହିଦେଲା। ସୁରଜର ଏଇ ପାଠ ପଢ଼େଇକି ଚାକିରି କରାଇବା ଆଉ ସେ ସହରକୁ ଯାଇ ଚାକିରି କରିବାର ମୂଲ୍ୟ ଏଇଟା ଥିଲା। ସେଇଥିପାଇଁ ତାର ସ୍ୱାମୀ ସ୍ତ୍ରୀର ବନ୍ଧନକୁ ସେ ଅପମାନ କଲା ଆଉ ଅଞ୍ଜାନ ଲୋକ ସହ ସେ ଘର ବସେଇଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।